ସମ୍ବଲପୁରରେ ବଙ୍ଗୀୟ ମିସ୍ତ୍ରୀଙ୍କୁ ପିଟି ପିଟି ହତ୍ୟା ଘଟଣାରେ ୬ ଜଣଙ୍କୁ ଗିରଫ କରିଛି ଅଇଁଠାପାଲି ପୋଲିସ। ମୃତକ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ଜୁଏଲ ଶେଖ। ଘଟଣାରେ ତାଙ୍କର ଅନ୍ୟ ଦୁଇ ସହଯୋଗୀ ଗୁରୁତର ହୋଇଛନ୍ତି। ଏମାନେ ଭାଲୁପାଲିରୁ କାମ ସାରି ଫେରୁଥିବା ବେଳେ କିଛି ଯୁବକ ଶାନ୍ତିନଗର ନିକଟରେ ଅଟକାଇ ଟଙ୍କା ମାଗିଥିଲେ। ଟଙ୍କା ନଦେବାରୁ ଆକ୍ରମଣ କରିଥିଲେ। ଅତିରିକ୍ତ ଏସ୍ପି ଏହି ସୂଚନା ରଖିଛନ୍ତି।
କାଲି ରାତିରେ ଗୋଟେ ଜଣଙ୍କ ଲେବର ଏଠି ରହୁଥିଲେ, କାମ କରୁଥିଲେ, ଗୋଟେ ଏ ଯେଉଁ ଘର ତିଆରି କାମ କରୁଥିଲେ। ସେଥିରେ କିଛି ଯୁବକଙ୍କ ସହିତ ତାଙ୍କର ସେଠି ଉଠା ବସା ଥିଲା। ସେ ତାଙ୍କ ସହିତ ମଝିରେ ଖାନା ପିନା ବି କରନ୍ତି, ଖାଉ ମାନେ। ଆଉ କାଲି ତାଙ୍କ ଭିତରେ ହଠାତ୍ ବିଡ଼ି ପିଇବା ନେଇକରି ଛୋଟିଆ ଇସ୍ୟୁରେ ଝଗଡ଼ା ହେଇଥିଲା। ସେ ଝଗଡ଼ାରେ ଜଣଙ୍କର ମୁଣ୍ଡରେ ମାରିଦେବାରୁ ତାର ହେଡ଼ ଇଞ୍ଜୁରିରୁ ମୃତ୍ୟୁ ହେଇଛି। ଆଉ ସେ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ୬ ଜଣ ଯେଉଁମାନେ ଇନଭଲ୍ଭ ଥିଲେ ସେ ମାନେ ମାରପିଟରେ, ତାଙ୍କୁ ଗିରଫ କରାଯାଇଛି। ତା ସାଙ୍ଗରେ ଯେଉଁମାନେ ଆହୁରି କିଏ କିଏ ଅଛନ୍ତି, ତାର ତଦନ୍ତ ଚାଲିଛି, ସାଙ୍ଗେ ଆକ୍ସନ୍ ନିଆଯିବ।